So hello dear students, this is Biren and welcome to my YouTube channel Biren Sir Odia. ଯେଉଁମାନେ 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ନିମନ୍ତେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିଛି, ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣଙ୍କ ମନରେ କେତେ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ଦ୍ୱନ୍ଦ୍ୱ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଜବାହର ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଯେ ସାର୍, ପରୀକ୍ଷାରେ କୌଣସି ନେଗେଟିଭ୍ ମାର୍କିଂ ଅଛି କି? ଅର୍ଥାତ୍ ଯଦି ଆମେ କୌଣସି ଗୋଟିଏ ଉତ୍ତର ଭୁଲ କରୁଛୁ, ତ ତା ପାଇଁ ଆମର ମାର୍କ କଟିବ କି? ତ ଏଇ ବିଷୟରେ ହିଁ ଆଜିର ଆଲୋଚନା, ଡିସ୍କସନ୍ କରିବା ଡିଟେଲ୍ସରେ। ତ ଏଇ ମେନ୍ ଟପିକ୍ ଉପରୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ OAV entrance exam related ଆଉ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ 4 ମାସ ଆପଣମାନଙ୍କର ଡେଟ୍ ହେଉଛି ପରୀକ୍ଷାର। ଏଇ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ ଷଷ୍ଠ ଶ୍ରେଣୀ ପିଲାମାନେ ଯେଉଁ ପରୀକ୍ଷା ଦେବେ, ସେଇମାନଙ୍କ ନିମନ୍ତେ ମୁଁ କହୁଛି, ସେମାନେ ଯେଉଁ ଏକ୍ଜାମ୍ ଦେବେ, ଟୋଟାଲ୍ ଆପଣଙ୍କର 52ଟି ପ୍ରଶ୍ନ ଆସିବ। କେତୋଟି ପ୍ରଶ୍ନ? 52ଟି ପ୍ରଶ୍ନ ଆସିବ ଏବଂ ମୋଟ ଫୁଲ୍ ମାର୍କ ହେଉଛି ମଧ୍ୟ 52। ଫୁଲ୍ ମାର୍କ ଅଟେ, ଫୁଲ୍ ମାର୍କ ମଧ୍ୟ ଆପଣଙ୍କର ପିଲାମାନେ 52। ଏହାର ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପିଲାମାନେ କେତେ ନା 1 ମାର୍କ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ଏବଂ ଆପଣଙ୍କୁ ସମୟ କେତେ ମିଳିବ ନା ଏଥିପାଇଁ ଆପଣଙ୍କୁ ସମୟ ମିଳିବ ଟୋଟାଲ୍ 2 ଘଣ୍ଟା ହେଲା। 2 ଆୱାର୍ସର ଆପଣଙ୍କୁ ସମୟ ମିଳିବ। ଏଇ 2 ଘଣ୍ଟା ମଧ୍ୟରେ ଆପଣଙ୍କୁ 52ଟି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ଏବଂ ଏଇ ବର୍ଷଠାରୁ ପିଲାମାନେ ଗୋଟେ ପାଟର୍ନ ଆପଣଙ୍କର ନୂଆ ଆରମ୍ଭ ହୋଇଛି, ଗୋଟେ ନୂଆ ମେଥଡ଼, ଅର୍ଥାତ୍ OMR seat. ଆପଣମାନେ ୟା ପୂର୍ବରୁ ସେଇ ପ୍ରଶ୍ନପତ୍ରରେ ହିଁ ଠିକ୍ ମାରୁଥିଲେ, କିନ୍ତୁ ଏଇ ବର୍ଷରୁ OMR ସିଟ୍ରେ ଆପଣଙ୍କୁ ଉତ୍ତର ଗୁଡ଼ିକୁ ଗୋଲ ବୁଲିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଡାହାଣ ପଟେ ଆପଣଙ୍କର ଚାରୋଟି ଅପସନ୍ ଥିବ, ଏ, ବି, ସି, ଡି ଆକାରରେ ଚାରୋଟି ଗୋଲ ଥିବ। ଯେଉଁଟା ଆପଣଙ୍କର ସଠିକ୍ ଉତ୍ତର, ଆପଣ ତାକୁ କଳା କିମ୍ବା ନୀଳ ବଲ୍ ପେନ୍ରେ ଏଭଳି ଭାବରେ ଡାର୍କେନିଂ କରିବେ। ଓକେ, ବୁଝିଗଲେ? ଏତିକି କଥା କ୍ଲିଅର୍। ଏବେ ଚାଲନ୍ତୁ ଆସିବା ମେନ୍ ଟପିକ୍ ଉପରେ ଯେ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି ନା ନାହିଁ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଆଦର୍ଶ ପରୀକ୍ଷା ଯେତେ ହେଲାଣି, 2016 ମସିହା ଆରମ୍ଭ ହେଲା ଆଦର୍ଶ ପରୀକ୍ଷା, ଏବେ ଆପଣଙ୍କର 2022 ମସିହାରେ ଅନୁଷ୍ଠିତ ହେବ। ତ ଆଜି ପର୍ଯ୍ୟନ୍ତ ପିଲାମାନେ ଆଦର୍ଶ ପରୀକ୍ଷାରେ କୌଣସି ନେଗେଟିଭ୍ ମାର୍କିଂ ରହିନାହିଁ। ଅର୍ଥାତ୍ ଆପଣ ବିନ୍ଦାସରେ 52ରୁ 52ଟା କୋଶ୍ଚିନ୍କୁ ନିଶ୍ଚିତ ଭାବରେ ଆଟେମ୍ପ୍ଟ କରିବେ। ଯଦି କୌଣସି ପ୍ରଶ୍ନ ଆପଣଙ୍କ ଭୁଲ ହେଉଛି, କୌଣସି ନେଗେଟିଭ୍ ମାର୍କିଂ ଆପଣଙ୍କ ନାହିଁ, ଆପଣଙ୍କର କୌଣସି ମାର୍କ କଟିବ ନାହିଁ। ତେଣୁ ଓଡ଼ିଶାର ଯେତେ ବି ପିଲା ଷଷ୍ଠ ଶ୍ରେଣୀ ହୁଅନ୍ତୁ, ସପ୍ତମ ହୁଅନ୍ତୁ, ଅଷ୍ଟମ ହୁଅନ୍ତୁ, ଆପଣମାନେ ଯେଉଁ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆପଣଙ୍କର ଯେତେ ଗୁଡ଼ିଏ ପ୍ରଶ୍ନ ପଡ଼ୁଛି, ସବୁ ପ୍ରଶ୍ନକୁ ଆପଣ କ'ଣ କରିବେ? ଆଟେମ୍ପ୍ଟ କରିବେ। କୌଣସି ବି ପ୍ରଶ୍ନ ଆପଣ ଛାଡ଼ିକି ଆସିବେ ନାହିଁ। ଯେହେତୁ ନେଗେଟିଭ୍ ମାର୍କିଂ ଆପଣଙ୍କର କୌଣସି ନାହିଁ, ତେଣୁ ଆପଣଙ୍କର ତୁକା ବାଜିକି ମଧ୍ୟ ଠିକ୍ ହେଇଯିବାର ସମ୍ଭାବନା ଥାଏ। ତେଣୁ ପ୍ରତ୍ୟେକ ପ୍ରଶ୍ନକୁ ଆପଣ ଆଟେମ୍ପ୍ଟ କରିବେ ନିଶ୍ଚିତ ଭାବରେ। ସମସ୍ତେ ସବୁ କୋଶ୍ଚିନ୍ ଆଟେମ୍ପ୍ଟ କଲେ ସ୍କୋର ମଧ୍ୟ ଆପଣ ବହୁତ ଭଲ କରିପାରିବେ, ଆପଣଙ୍କର ସିଲେକ୍ସନ୍ର ପସିବିଲିଟିଜ୍ ମଧ୍ୟ ବହୁତ ପରିମାଣରେ ବଢ଼ିଯିବ। ଆଶା କରେ ଯେ କିଛି ପିଲାମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଉଠିଥିଲା, ସାର୍ ନେଗେଟିଭ୍ ମାର୍କିଂ ଅଛି ନା ନାହିଁ, ସମ୍ପୂର୍ଣ୍ଣ ଭାବରେ ଏଇ ଦ୍ୱନ୍ଦ୍ୱଟି ଆପଣଙ୍କର କ୍ଲିୟର ହେଇଯାଇଥିବ। ଏଇଭଳି ଭାବରେ ଆପଣ ଆମ ଚ୍ୟାନେଲରେ ଆଦର୍ଶ ବିଦ୍ୟାଳୟ ସମ୍ବନ୍ଧୀୟ ଭିଡ଼ିଓ ପାଇବେ ଏବଂ ଆମେ ମଧ୍ୟ ଆପଣଙ୍କ ନିମନ୍ତେ ଅନେକ ଗୁଡ଼ିଏ କ୍ଲାସେସ୍ ନେଇଛୁ, ମଡ଼େଲ୍ ପେପର୍ ଏବଂ ପ୍ରାକ୍ଟିସ୍ ସେଟ୍ ମଧ୍ୟ ନେଇ ଆସୁଛୁ। Okay, see you the next video. God bless you all. Thank you very much.